ଇଏ ଆଜି ରାତିରେ ଅଫିସରେ ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ସରପ୍ରାଇଜ୍ ଦେବାକୁ ଯାଉଛୁ। ରାତି 12ଟାରେ ନ୍ୟୁ ଇୟର୍ କେକ୍ କାଟିବୁ। ଆଉ ଭାଇ, ମୁଁ, ପାପୁନ, ବାବୁନ, ବେବି, ଗୁଡ଼ି, ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି ତାଙ୍କୁ ସରପ୍ରାଇଜ୍ ଦେବୁ। ସିଏ ବି ଜାଣିନାହାନ୍ତି। ଗୁଡୁନ ମାମା ବି ଆମ ସାଙ୍ଗରେ ଯାଉଛନ୍ତି। ଗୁଡୁନ ମାମା ନଗଲେ ତ କ'ଣ ମଜା ଲାଗିବ କି? ସମସ୍ତେ ଆମେ ଯାଉଛୁ ଆଉ ସେଠି ବହୁତ ଏନ୍ଜୟ ହେବ।
ପଶିଯା, ପଶିଯା, ଦେବେ ସାଢ଼େ କୁଆଡ଼େ ତମକୁ ନଷ୍ଟ ହେଇଯାଉଛି ଧରିକିରି।
ଯାହା ହବ ମୋ ଦୋଷ ଆଉ। ମୁଁ କଣ ସମସ୍ତଙ୍କ ଉପରେ ଘଣ୍ଟାଇ ଗୋଟେ ବସିବି?
କାଲି ଏମିତି ଯିବାକୁ ପଡ଼ିବ।
କାଲି ଏମିତି ମୁଁ ତ ଗୋଟାଏ ଫାଙ୍କା ହେଇଯିବି ଆଉ।
ବାବା ଉଠଉନାହାନ୍ତି, ମୁଁ ମିଲେ ଫୋନ।
ବାଇ ଦି ହସୁଛି ଏଇଠି ଆଇଠି ହଉଛୁ।
କଣ ପାଇଁ?
ଆଡ଼ ଅନା ବେବି କି ବେବି।
ଇଏ ଦାଣ୍ଡରେ କିଏ ଗୋଟେ ଠିଆ ହେଇଛି।
ଭାଇ କିରେ, ଭାଇ କେବେ ଠିଆ ହେବେ?
କୋଉ ଜାଗାଟା?
ହେଇଠି ପାଟି କରୁନା।
ଭାଇ, ଏପଟ କେମିତି ଖୋଲିବ?
ଭାଇ ନୁହଁ, ଏଇ ଯୋଉ ଝଲକାଟା ନୁହଁ।
କଣ?
ଭାଇ ଏଇଠି ଶୁଣ।
କଣ ଜିରୋ? ହ୍ୟାଲୋ।
ନେ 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 ନେ।
Happy New Year, Happy New Year ଭାଇ।
ଭାଇ, ବାହାରକୁ ଆସୁନ। ବାହାରକୁ। ଗୋଟେ କେକ୍ ବନାଉ।
ହଁ, ଆଜିକାଲି 2025 କିଏ ଗୋଟେ ଲେଖ ସେଠି। ଗୁଡ଼ି ଲେଖିପାରିବି 2025 ଲେଖି। ତୁ ଯେତିକି ବଡ଼ ବଡ଼ ଲେଖୁଛୁ ସେ କାହା
ଅନ କରିନି।
ଏବେ ତ ତୁ କହିଲୁ ଅଫ୍ କରିଦେ।
ବାସ୍ ବାସ୍, ଉଠି ଯା, ଉଠି ଯା, ଉଠି ଯା, ଆଉ କଣ? ହଁ, ସେଇଠି।
ହଁ ହଉ।
କିଏ ଆସିବ? କାଇଁ ଛୁଡ଼ି କାଇଁ? ଆ ଧ ଧ ଧ ଧ। ଆ ହାତ ହାତ।
New Year.
ତୁ କଣ ଏତେ ସୁନ୍ଦର?
ନା ନା, ମୁଁ ଖାଇବିନି।
ଏ ବଡ ଭିଡିଓ କର।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ଆଜି ସକାଳ
ମୁଁ କହିନାହିଁ, ମୁଁ କହିନାହିଁ, ମୁଁ କହିନାହିଁ।
ସକାଳୁ ସକାଳୁ ଆମେ ସମସ୍ତେ ପୁରା ନ୍ୟୁ ଇୟର୍ରେ ବୁଲିବାକୁ ଯାଉଛୁ। ଆଉ କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ନିହାତି ଦେଖିବେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଉ ଆମେ ଏପଟେ ରିପୋର୍ଟ ମାରିବା।
ଡ୍ରାଇଭର ବାବୁ, ଡ୍ରାଇଭର ବାବୁ, ହାପି ନ୍ୟୁ ଇୟର୍ କୁହନ୍ତୁ।
Happy new year, happy new year.
ଆଉ ତମେ?
ଆଉ ମୁଁ ଡ୍ରାଇଭର।
ନାଇଁ, ବଡ଼ ଭାଇ।
ଅନେଇଲେ ଦିଦି ଏପଟକୁ। ଭାଇ ଟିକେ ଅନାଅ।
ଭାଇ ଅନଉ ଅନଉ ସାଡେ ବାଡ଼େଇ ଦେବେ।
ନା ନା, ସିଏ
ଭୋର ଭୋର ଆଇଥିଲେ।
ଓହ୍ଲେଇକି ପଳେଇ ଯିବି। ମୋ ମମି କହୁଛି ଓହ୍ଲେଇକି ପଳେଇ ଆସୁ।
ଓଲା ଓଲା ଓଲା, ସେ ରାସ୍ତା ଗୋଟେ ଓଲା।
ଓହ୍ଲେଇକି ପଳେଇ ଯିବି, କେମିତି ଯିବି? ଚାଲି ଚାଲିକା।
ଚାରିଟା ଗୋଡ଼ ଯାଇଛି କ'ଣ ପାଇଁ?
ହଉ।
ଆଉ କଣ କହୁନ?
ଭାଇ କହୁଛନ୍ତି ଆଉ କଣ କହ। ଭାଇ କହୁଛନ୍ତି ଆଉ କଣ କହ।
ଏଇ ବ୍ରିଜ ପୁରା ନୁହଁ।
ଇରେ, ଭାଇ କହୁଛନ୍ତି ଆଉ କଣ କହ।
ଆଉ କଣ କହିବି?
ତୁ ଲୋଭ ବଡ ମୋବାଇଲ ଆଣ ଭାରି।
ବାବା ଝିଅ ସେଠି କ'ଣ କରୁଛ ବା? ଲାଟ୍ରିନ୍ କରିବେ ନା?
ସାଧା। ଆଇଁଷ ଭାଇ, ଆଇଁଷ। କିଛି ଅସୁବିଧା ନାହିଁ। ଆଉ ତୁ ସାଧା।
ଏଇଟା ଭାଇ ଡିପି ମାରିଦେ।
ଫଟୋ ପକେଇଛ କି?
ଏଥିରେ ଗେଲୁ ମାମାଙ୍କ ବୋତଲଟା ବି ଥୁଆ ହେଇଛି। ମୋ ଧନ ଆଜି ବାନ୍ତି କରିଦେଲେ, ଡ୍ରେସ୍ ଚେଞ୍ଜ କରିଦେଲେ। ବାନ୍ତି କରିକି ସେ ସେମିତି ଦେଖାଯାଉଛି। ତା ଭୋକ ଲାଗିଲାଣି ନା।
ଓ ହେଡଫୋନ ଦିଦି ବା ଇଏ ସୋନିଆ ଅନଉନୁ।
ଭଲ ଲାଗୁଛି ଖା।
ନାଇଁ, ତାକୁ ଭୋକ ହେଲାଣି ବୋଲି ତା ଦେହ କଣ ହେଇଯାଉଛି ସେଥିପାଇଁ।
ରେଟ୍ ବହୁତ କମ ନେଇଛି।
ଲୋ ଯାଇ କୋଉଠି ହେଲେଣି ଦେଖ ତ।
ମନା କରୁଥିଲି ଯେତେବେଳେ।
ଦେଖା ଦେଖା ଗେଲୁ। ଟିକେ ଛୋଟ ଠିକ ଅଛି। ଛୋଟର କଲର ଆସିବନି?
ଅଛି କଲର ବାଲା, ଏଠି ଦୁନିଆ କଲର ବାଲା ଅଛି।
କଲର ଗୋଟେ ଅଛି। ତୁ ଅନେଇଲୁ ଅନେଇଲୁ।
ନା, କଲର ନବା।
କଲର ଗୋଟେ ଆସିବ। ଅନେଇଲୁ ଗଲୁ, ହସିଲୁ କାଲି।
ଏପଟକୁ ଅନାବା।
I love you too.
ଭାଇ କଣ କରିବେ?
ତୁ ତ କହିଲି ପଛରେ ପିନ୍ଧିବା, ପଛରେ ମାମା, ପଛରେ।
ଏଇଟା ପଛରେ ପିନ୍ଧିଦେଲା।
ଦେଖି ଗୁଡୁ।
ଏ ଟିକେ
1 ନମ୍ବର ବିଲ ବଡ଼ 17 ଜଣ ପିଲା ଜଣେ 18 ଜଣ ଯାତ୍ରୀ ଭାଇମାନଙ୍କୁ ନେଇ ଯାତ୍ରା କରନ୍ତୁ ପାଇଁ।
ଏତେ ବାଟରେ ନେଇ କଣ ରଖିଯିବ?
Gate number 103।
ମୁଁ ପର୍ସନାଲ ଦିଟା କ୍ୟାମେରାମ୍ୟାନ ଡାକେ।
ଝିଅକୁ ଧର, ଝିଅ।
କିଛି
ଗେଲୁ।
ଆପଣମାନେ ତ ଭିଡ଼ିଓ ଦେଖି ଜାଣିସାରିବେଣି ଆମେ କେଉଁଠିକି ଆସିଛୁ। ଆମେ ମା କାଳିଜାଇଙ୍କ ପାଖକୁ ଆସିଛୁ ଏବେ ତ ଚିଲିକାରେ। ଏ ବର୍ଷ ନୂଆବର୍ଷ 2025 ସମସ୍ତଙ୍କର ଭଲରେ କଟୁ, ସମସ୍ତେ ହସ ଖୁସିରେ ଭଲରେ ରୁହ। ଆଉ ଆମେ ତ ବହୁତ ହସ ଖୁସିରେ ବହୁତ ଏନ୍ଜୟ କରୁଛୁ। ମାଆଙ୍କ ଦୟାରୁ ସମସ୍ତଙ୍କ ଇଚ୍ଛା ପୂରଣ ହେଉ। ଭିଡ଼ିଓଟା ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ହେଉଛି ଆଉ।
ଭିଡ଼ିଓ କଲୁ। ମାଛ ଲାଗେ।
ଘଣ୍ଟାଟେ ବୁଲିବୁ ଟି?
ଯା ଲାଷ୍ଟ ଯା ଭଲ।
ହେଇଗଲ ପିଲା।
ହାତ ଯିବୁ।
ସେଇଠି ହୁଅ, କାଚ ଅଛି। ତମେ କାହିଁ ଯିବ? ସିଏ ଦେଖଉଛି ବେବି ଯାଇକିରି। ଭୋଜନ ପ୍ରସ୍ତୁତ ହେଇସାରିଛି, ହେଲା। ତମେ ଏବେ ଆସନ ଗ୍ରହଣ କରନ୍ତୁ। ସମସ୍ତେ ଏଇଠି ଶୋଇପଡିବ, ଏଇଠି ଶୋଇପଡିବ। ଆଉ ଆଜି ନୂଆ ବର୍ଷରେ ସମସ୍ତଙ୍କ ଦିନଟା କେମିତି କଟିଲା କୁହ ଟିକେ।
ପୁରା ପରଫେକ୍ଟ।
ତମର ଭଲ?
ଲାଇକ୍ ଡିସଲାଇକ୍ କରିଦେବ।
ଏଇଠି ବ୍ଲଗ ଏଣ୍ଡ କରିବା ସମସ୍ତ।
वो तो अच्छा हुआ कि सचिन तेंदुलकर और सानिया मिर्जा मेरी ख्वाब पैदा नहीं हुए, वरना सचिन को इंजीनियर और सानिया मिर्जा को डॉक्टर बनाते मेरे परिवार वाले। ये मजाक नहीं। वो तो चाहते हैं कि मैं ईश्वर का हाथ पकड़ के उनका हाथ दूं, मगर मेरा सपना कि मैं एक सिंगर बनूं और अपने हाथों में माइक पकड़
ଲେଗ ପିସ୍ ଟା ଖାଇବ, ମତେ ଆଉ ଗୋଟେ ଦେଇଦିଅ।
मैं ये नहीं चाहती कि मेरी फैमिली मेरी लाइफ के बारे में गलत सोचती है, बट क्या मुझे अपनी जिंदगी जैसी सिचुएशन आई तो मैं खुद ही सोचती हूँ।